ଓମ୍ ଶ୍ରୀ ପରମାତ୍ମନେ ନମଃ। ପଶୁରାଜ ସିଂହ ପିଙ୍ଗଳକ କହିଲା, ସେ କଥା ଥାଉ, ତୁମେ ସମର୍ଥ ହୁଅ ବା ଅସମର୍ଥ ହୁଅ, ତୁମେ ହେଉଛ ଆମର ମନ୍ତ୍ରୀଙ୍କ ପୁତ୍ର। ତେଣୁ ତୁମର ଯାହା କହିବାର ଇଚ୍ଛା ଅଛି ନିର୍ଭୟରେ କୁହ। ଶୃଗାଳପୁତ୍ର ଦମନକ କହିଲା, ମହାରାଜ, କିଛି ଜଣାଇବାକୁ ଅଛି। ପିଙ୍ଗଳକ କହିଲା, ତାହାହେଲେ ତୁମର ଅଭିପ୍ରାୟ ପ୍ରକାଶ କର। ସେ କହିଲା, ରାଜାଙ୍କର ଅତି ସାମାନ୍ୟ କାର୍ଯ୍ୟ ହୋଇଥିଲେ ସୁଦ୍ଧା ତାହା ସଭା ମଧ୍ୟରେ ପ୍ରକାଶ କରିବା ଉଚିତ ନୁହେଁ ବୋଲି ବୃହସ୍ପତି କହିଅଛନ୍ତି। ତେଣୁ ମହାରାଜ, ମୋର ଯାହା କହିବାର ଅଛି ତାହା ଏକାନ୍ତରେ ଶୁଣିବା ହୁଅନ୍ତୁ। ଯେହେତୁ ଛଅ କାନ ଅର୍ଥାତ୍ ତିନି ଜଣ ମଧ୍ୟରେ ହେଲେ ଗୁପ୍ତ ମନ୍ତ୍ରଣା ପ୍ରକାଶ ପାଇଥାଏ, କିନ୍ତୁ ଚାରି କାନ ଅର୍ଥାତ୍ ଦୁଇ ଜଣ ମଧ୍ୟରେ ହେଲେ ତାହା ସ୍ଥିର ରହେ। ଏହି ହେତୁରୁ ମନ୍ତ୍ର ଷଟ୍କର୍ଣ୍ଣ ନ ହେବା ପାଇଁ ଜ୍ଞାନୀ ଲୋକେ ଯତ୍ନ କରନ୍ତି। ଏହାପରେ ପିଙ୍ଗଳକର ଅଭିପ୍ରାୟ ଜାଣିପାରି ବାଘ, ଚିତାବାଘ, ହେଟାବାଘ ପ୍ରଭୃତି ଏହି କଥା ଶୁଣି ସଭାରୁ ତତ୍କ୍ଷଣାତ୍ ବାହାରିଗଲେ। ତହୁଁ ଦମନକ କହିଲା, ଜଳପାନ କରିବାକୁ ଯାଇ ପ୍ରଭୁ କାହିଁକି ଫେରିଆସି ଏଠାରେ ବସିଅଛନ୍ତି? ପିଙ୍ଗଳକ ମୃଦୁହାସ୍ୟ ପ୍ରକାଶ କରି କହିଲା, କୌଣସି କାରଣ ନାହିଁ। ସେ କହିଲା, ପ୍ରଭୁ, ଯଦି ସେ କାରଣ କହିବା ଯୋଗ୍ୟ ନୁହେଁ ତେବେ ଥାଉ। କଥିତ ଅଛି, କେତେକ କଥା ପତ୍ନୀଠାରୁ, କେତେକ ସ୍ୱଜନଙ୍କଠାରୁ, କେତେକ ବୟସ୍ୟମାନଙ୍କଠାରୁ ଓ କେତେକ ପୁତ୍ରଠାରୁ ଗୋପନ ରଖିବାକୁ ହୁଏ। ଏହା ଉଚିତ କି ଅନୁଚିତ, ଏପରି ବିଚାର କରି ବୁଦ୍ଧିମାନ ଲୋକ ବଡ଼ ଲୋକଙ୍କର ଅନୁରୋଧରେ ଗୋପନୀୟ କଥା କହିବା ଉଚିତ। ଏହା ଶୁଣି ପିଙ୍ଗଳକ ମନେ ମନେ ଚିନ୍ତା କଲା, ଏ ଗୁପ୍ତ କଥା ଶୁଣିବାର ଯୋଗ୍ୟ ବ୍ୟକ୍ତି ବୋଲି ମନେ ହେଉଛି। ତେଣୁ ଏହା ଆଗରେ ନିଜର ଅଭିପ୍ରାୟ ବ୍ୟକ୍ତ କରିବି। କଥିତ ଅଛି, ଅଭିନ୍ନ ହୃଦୟ ବନ୍ଧୁ ନିକଟରେ, ଗୁଣବାନ ଭୃତ୍ୟ ନିକଟରେ, ଅନୁଗାମିନୀ ପତ୍ନୀ ନିକଟରେ ଓ ସୌହାର୍ଦ୍ଦ୍ୟପୂର୍ଣ୍ଣ ପ୍ରଭୁ ନିକଟରେ ଲୋକ ନିଜର ଦୁଃଖ କହି ସୁଖ ଲାଭ କରେ। ତତ୍ପରେ ପ୍ରକାଶ୍ୟରେ କହିଲା, ଆହେ ଦମନକ, ଦୂରରୁ ଏ ଯେଉଁ ମହାନ ଶବ୍ଦ ଆସୁଛି ଶୁଣିପାରୁଛ? ଦମନକ କହିଲା, ପ୍ରଭୁ, ଶୁଣିପାରୁଛି, କିନ୍ତୁ ଏ ଶବ୍ଦରେ କ'ଣ ଅଛି? ପିଙ୍ଗଳକ କହିଲା, ଭଦ୍ର, ମୁଁ ବନରୁ ଚାଲିଯିବାକୁ ଇଚ୍ଛା କରୁଛି। ଦମନକ ପଚାରିଲା, କାହିଁକି? ପିଙ୍ଗଳକ କହିଲା, କାରଣ ଆଜି ଆମର ଏ ବନରେ କୌଣସି ଅପୂର୍ବ ପ୍ରାଣୀ ପ୍ରବେଶ କରିଅଛି, ଯାହାର କି ଏହି ମହାନ ଶବ୍ଦ ଶୁଣାଯାଉଅଛି। ସମ୍ଭବତଃ ତାହାର ପରାକ୍ରମ ମଧ୍ୟ ଏହି ଶବ୍ଦର ଅନୁରୂପ ହୋଇଥିବ। ଦମନକ କହିଲା, ଯଦି କେବଳ ଏହି ଶବ୍ଦ ଯୋଗୁଁ ପ୍ରଭୁ ଭୟପ୍ରାପ୍ତ ହୋଇଥାନ୍ତି, ତେବେ ତାହା ଉଚିତ ନୁହେଁ। କଥିତ ଅଛି, ଯେପରି ଜଳସ୍ରୋତ ଦ୍ୱାରା ସେତୁ ଭାଙ୍ଗିଯାଏ, ସେହିପରି ଗୁପ୍ତ ନ ରଖିଲେ ମନ୍ତ୍ରଣା ମଧ୍ୟ ପ୍ରକାଶ ପାଇଯାଏ। ଚୁଗୁଲି ଅର୍ଥାତ୍ ପୈଶୂନ୍ୟ ଦ୍ୱାରା ସ୍ନେହ ତୁଟିଯାଏ ଏବଂ ଭୟାଳୁ ପ୍ରାଣୀ କେବଳ ଶବ୍ଦ ଦ୍ୱାରା ଭାଙ୍ଗିପଡ଼େ, ଅର୍ଥାତ୍ ଶବ୍ଦକୁ ଭୟ କରେ। ତେଣୁ ପୂର୍ବପୁରୁଷଙ୍କ ଦ୍ୱାରା ଉପାର୍ଜିତ ଏହି ବନକୁ ପରିତ୍ୟାଗ କରିବା ଆପଣଙ୍କ ପକ୍ଷରେ ଉଚିତ ହେବ ନାହିଁ। ଭେରୀ, ବେଣୁ, ବୀଣା, ମୃଦଙ୍ଗ, ତାଳ, ପଟହ ଅର୍ଥାତ୍ ଢକ୍କା, ଶଙ୍ଖ, କାହାଳୀ ଆଦି ଯନ୍ତ୍ରଭେଦରେ ଶବ୍ଦ ଅନେକ ପ୍ରକାରର ହୁଏ। ତେଣୁ କେବଳ ଶବ୍ଦ ମାତ୍ର ଶୁଣି ଭୟ କରିବା ଉଚିତ ନୁହେଁ। କଥିତ ଅଛି, ଅତି ପ୍ରବଳ ଓ ଭୟଙ୍କର ଶତ୍ରୁର ସମ୍ମୁଖୀନ ହୋଇ ସୁଦ୍ଧା ଯେଉଁ ରାଜା ଧୈର୍ଯ୍ୟ ହରାନ୍ତି ନାହିଁ, ସେ କେବେହେଲେ ପରାଜିତ ହୁଅନ୍ତି ନାହିଁ। ସ୍ୱୟଂ ବିଧାତା ଭୟ ଦେଖାଇଲେ ହେଁ ଧୀର ଲୋକେ ଧୈର୍ଯ୍ୟଚ୍ୟୁତ ହୁଅନ୍ତି ନାହିଁ। ନିଦାଘ କାଳରେ ପୁଷ୍କରିଣୀ ଶୁଷ୍କ ହୋଇଯାଉଥିଲେ ହେଁ ସମୁଦ୍ର ଅତ୍ୟନ୍ତ ଉଗ୍ର ରୂପ ଧାରଣ କରିଥାଏ। ପୁଣି ଯିଏ ବିପଦରେ ବିଷଣ୍ଣ ହୁଏ ନାହିଁ, ଯିଏ ସମ୍ପଦରେ ଉଲ୍ଲସିତ ହୁଏ ନାହିଁ ଓ ଯିଏ ଯୁଦ୍ଧରେ ଭୟ କରେ ନାହିଁ, ଏ ତିନି ପ୍ରକାର ମନୁଷ୍ୟ ତିନି ଭୁବନରେ ଶ୍ରେଷ୍ଠ। ଏପରି ପୁତ୍ରକୁ ଜନ୍ମ ଦେଇଥିବା ମାତା ପୃଥିବୀରେ ବିରଳ। ଆହୁରି ମଧ୍ୟ ସାମର୍ଥ୍ୟ ଅଭାବରୁ ନମ୍ର ଏବଂ ତେଜହୀନତା ହେତୁରୁ ଲଘୁ ଓ ସମ୍ମାନରହିତ ବ୍ୟକ୍ତିର ଜନ୍ମଗ୍ରହଣ କରିବା ତୃଣର ଜନ୍ମଗ୍ରହଣ ସଙ୍ଗେ ସମାନ, ଅର୍ଥାତ୍ ଶକ୍ତିହୀନ।
ତେଜୋହୀନ ଓ ସମ୍ମାନହୀନ ଲୋକର ଜନ୍ମ ନିରର୍ଥକ। ପୁଣି ଅନ୍ୟର ପରାକ୍ରମର ସାହାଯ୍ୟ ପାଇ ମଧ୍ୟ ଯିଏ ଦୃଢ଼ ରହେ ନାହିଁ, ଲାକ୍ଷାନିର୍ମିତ ଅଳଙ୍କାର ପରି ତା'ର ମନୁଷ୍ୟ ରୂପରେ କି ପ୍ରୟୋଜନ? ତେଣୁ ଏସବୁ ଜାଣି ପ୍ରଭୁ ଧୈର୍ଯ୍ୟ ଧାରଣ କରିବା ଉଚିତ। କେବଳ ଶବ୍ଦ ଶୁଣି ଭୟ କରିବା ଉଚିତ ନୁହେଁ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।